ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ନିକିତା ମିଶ୍ରକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଝିଲି ସିରିଏଲରେ ମୁଖ୍ୟ ହିରୋଇନ୍ ଭାବରେ ଅଭିନୟ କରିଥାନ୍ତି। ତେବେ ନିକିତା ମିଶ୍ରଙ୍କ ଘରକୁ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର। ତାହେଲେ କ'ଣ ରହିଛି ଖବରଟି ଓ ନିକିତା ମିଶ୍ର ଝିଲି ସିରିଏଲ ଆଉ ଅଭିନୟ କରିବେ କି ନାହିଁ, ସବୁକିଛି ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇଯିବେ। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଝିଲିଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ନିକିତା ମିଶ୍ରକୁ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ଦେଖିଥିବେ। ସେ ମାତ୍ର 6 ବର୍ଷ ବୟସରେ ହିଁ ଶିଶୁ କଳାକାର ଭାବରେ ଅନେକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ବର୍ତ୍ତମାନ ନିକିତାକୁ 24 ବର୍ଷ ହୋଇଗଲାଣି। ସେ ଏବେ ଝିଲି ସିରିଏଲ ଲିଡ୍ ହିରୋଇନ୍ ଭାବରେ ଅଭିନୟ କରୁଛନ୍ତି। ତାଙ୍କର ସୁନ୍ଦର ଅଭିନୟ ଏହି ସିରିଏଲରେ ଦେଖିବାକୁ ମିଳୁଛି। ଏହାରି ମଧ୍ୟରେ ନିକିତାଙ୍କ ଘରକୁ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର, ଯେଉଁଥିପାଇଁ ସେ କାନ୍ଦୁଥିବାର ନଜର ଆସିଛନ୍ତି। ସେ ତାଙ୍କ ଅଭିନୟକୁ ନେଇ ସୁଟିଂ ସେଟ୍ରେ ଦୁଃଖରେ ଅଛନ୍ତି। ତାଙ୍କ କହିବା ଅନୁସାରେ ତାଙ୍କ ଅଭିନୟ ଦର୍ଶକମାନଙ୍କୁ ଭଲ ଲାଗୁନାହିଁ। ନିଜ ଅଭିନୟକୁ ସେ ଆହୁରି ଭଲ କରିବା ପାଇଁ ଚାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିକିତାଙ୍କ ଅଭିନୟ କେମିତି ଲାଗିଥାଏ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।